ଚାଲ ମୋ ସାଙ୍ଗରେ। ଆମକୁ ଏ ଝିଅର ଇଣ୍ଟରଭ୍ୟୁ ନେବାକୁ ହବ।
ମ୍ୟାଡ଼ାମ, ଇଏ ଅଲମୋଷ୍ଟ 4 ଘଣ୍ଟାରୁ ବେଶୀ ଲେଟ୍ରେ ଆସିଛନ୍ତି, ଯିଏ ବୋଧେ ସମୟର ମୂଲ୍ୟ ହିଁ ବୁଝନ୍ତିନି। ତାପରେ ବି ଆମେ କ'ଣ ତାଙ୍କ ଇଣ୍ଟରଭ୍ୟୁ ନେବା ଠିକ୍ ମନେ କରୁଛନ୍ତି?
ସମୟର ମୂଲ୍ୟ ସେ ବୁଝନ୍ତି କି ନାହିଁ ତ କହିପାରିବିନି, ହେଲେ ଜୀବନର ମୂଲ୍ୟ ଠିକ୍ ବୁଝନ୍ତି। କନଷ୍ଟ୍ରକ୍ସନ୍ ସାଇଟ୍ରେ ଯେଉଁ ମହିଳା ଜଣକ ଆଜି ସୁଇସାଇଡ୍ କରିବାକୁ ଯାଉଥିଲେ, ମୁଁ ତାଙ୍କୁ ସେଥିରୁ ଅଟକେଇବା ପାଇଁ ସ୍ପଟକୁ ଯାଇଥିଲି। ମୁଁ କିନ୍ତୁ ପହଞ୍ଚିବା ଆଗରୁ ସୁଇସାଇଡ୍ କରିବାଟା ଠିକ୍ ନୁହେଁ ବୋଲି ଇଏ ତାଙ୍କୁ ବୁଝେଇ ବିଲ୍ଡିଂରୁ ତଳକୁ ଆଣିସାରିଥିଲେ। ଏଠି ଠିକ୍ ସମୟରେ ଇଣ୍ଟରଭ୍ୟୁ ସେଣ୍ଟରରେ ପହଞ୍ଚିବା ଅପେକ୍ଷା ଜଣକ ଜୀବନ ବଞ୍ଚେଇବାକୁ ଇଏ ବେଶୀ ଇମ୍ପୋର୍ଟାଣ୍ଟ ମନେ କଲେ। ଏବେ ତାହେଲେ କୁହନ୍ତୁ, ଏଇଟା କ'ଣ ଜଣେ ଭଲ ଓଏସ୍ ଅଫିସର ହେବାର ସାଇନ୍ ନୁହେଁ? ନିଜର ସ୍ୱାର୍ଥ ଅପେକ୍ଷା ଅନ୍ୟର ଭଲ ଚିନ୍ତା କରିବାଠୁ ଆଉ ଭଲ କଥା କିଛି ନାହିଁ। ସିଭିଲ୍ ସର୍ଭିସରେ ଜଏନ୍ କରିବାକୁ ଚାହୁଁଥିବା ଏମିତି ଜଣେ ଝିଅକୁ ଆମେ କ'ଣ ସୁଯୋଗ ଦେବାଟା ଉଚିତ ନୁହଁ?
ୟେସ୍ ମ୍ୟାମ୍, ଆପଣ କହିବା ଅନୁସାରେ ସେ ଲେଟ୍ରେ ଆସିଥିଲେ ବି ଗୋଟେ ଭଲ କାମ କରିଛନ୍ତି। ସେଥିପାଇଁ ୟାଙ୍କୁ ଗୋଟେ ସୁଯୋଗ ଦେବା ଉଚିତ।
ନିୟମ ଦୃଷ୍ଟିରୁ ଲେଟ୍ରେ ଆସିବାଟା ଭୁଲ, ଯେଉଁଟା ଗ୍ରହଣଯୋଗ୍ୟ ନୁହେଁ।
ତଥାପି ଗୋଟେ ଅସାଧାରଣ ପରିସ୍ଥିତିରେ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ଆମେ ନେବୁ। ଏଇଟା ଗୋଟେ ଆପଣଙ୍କର ସଂଯୋଗ ବା ଆପଣଙ୍କର ଗୋଟେ ଭାଗ୍ୟ ବୋଲି ଭାବି ନିଅନ୍ତୁ। So come, have you seat.
Thank you God, thank you. ମୋତେ ଇଣ୍ଟରଭ୍ୟୁ ଦେବାର ସୁଯୋଗ ତମେ ଦେଲ। ଏବେ ଶୀଘ୍ର ଇଣ୍ଟରଭ୍ୟୁ ଦେଇ ମୁଁ ମାମାଙ୍କ ପାଖକୁ ଯାଇପାରିବି। ମୁଁ ସେଠି ପହଞ୍ଚିବା ଯାଏ ମାମା ତମକୁ ଲାଗିଲେ।
ଶୁଣ ସିଷ୍ଟର, ତାଙ୍କ ହେଲ୍ଥ କଣ୍ଡିସନ ବେଳକୁ ବେଳ କ୍ରିଟିକାଲ ହେଇ ଚାଲିଛି। ୟାଙ୍କ ଘର ଲୋକଙ୍କୁ ଶୀଘ୍ର ଏଠିକି ଡାକ।
ଠିକ୍ ଅଛି ସାର୍।
ପ୍ରିୟା, ବିଷ୍ଣୁଙ୍କ ଫୋନ୍କୁ ଆଉ ପ୍ରିୟା କଲ୍ କରିନି ତ? ନା ନା, ମୋତେ ଯାଇ ଫୋନ୍ଟାକୁ ଉଠେଇବାକୁ ହବ।
ଭିତରେ ଯେଉଁ ପେସେଣ୍ଟ ଅଛନ୍ତି, ତାଙ୍କର କେହି ଘର ଲୋକ କେହି ଫୋନ୍ ଉଠେଇଲେ?
ଆଶ୍ଚର୍ଯ୍ୟ, କେମିତିକା ଘର ଲୋକ ଏମାନେ, ଫୋନ୍ କିଏ ବି ଉଠାଉନାହାନ୍ତି। ପେସେଣ୍ଟ ସେତେବେଳୁ ବିଷ୍ଣୁ ବିଷ୍ଣୁ ବୋଲି କହି ଚାଲିଛନ୍ତି। ତାଙ୍କ ପୁଅ ବିଷ୍ଣୁ ଏତେ ଥର ଫୋନ୍ କଲା ପରେ ବି ଫୋନ୍ ଉଠାଉନାହାନ୍ତି। ସେମାନେ ଏତେ କେୟାରଲେସ୍ କେମିତି ହେଇପାରନ୍ତି?
ତାଙ୍କ ପୁଅଙ୍କ ଛଡ଼ା ଆଉ କାହାର ନମ୍ବର ନାହିଁ?
ହଁ, ଦେଖୁଛି। ହଁ, ପ୍ରିୟା ନମ୍ବର ଅଛି, ମୁଁ ତାଙ୍କୁ କଲ୍ କରୁଛି।
ୱେଲ୍, ପ୍ରଥମେ କୁହ ମିସ୍ ପ୍ରିୟା, ତମେ ବିଡ଼ିଓ ହିସାବରେ ପ୍ରଥମେ ଜଏନ୍ କଲେ ତମର ମୂଳ ତିନୋଟି ଲକ୍ଷ୍ୟ କ'ଣ ହେବ, ଯାହା ତମ ହିସାବରେ important?
Mrs Priya, I think ତୁମେ ବେସିକ୍ ଡେସେନ୍ସି ଭୁଲି ଯାଉଛ। ଇଣ୍ଟରଭ୍ୟୁ ହଲ୍କୁ ଏଣ୍ଟ୍ରି କରିବା ଆଗରୁ ଫୋନ୍ ସାଇଲେଣ୍ଟ କରିବା ଉଚିତ ଥିଲା। ଏନିୱେଜ୍, ଫୋନ୍ ସାଇଲେଣ୍ଟ କର।
Sorry sir.
ଏବେ ଯେଉଁ ପ୍ରଶ୍ନ ପଚରାଗଲା ତାର ଉତ୍ତର ଦିଅ।
ସାର୍, ଆକ୍ଚୁଆଲି ଜଣେ ବିଡ଼ିଓ ହେଲା ପରେ ମୋର ପ୍ରଥମ ଲକ୍ଷ୍ୟ ହେବ ଓମେନ୍ ଅପଲିଫ୍ଟମେଣ୍ଟ, I mean ନାରୀ ଜାତିର ଉନ୍ନତି। ନିଜକୁ ଯୋଗ୍ୟ ଆଉ ଦକ୍ଷ ପ୍ରମାଣ କରିବା ପାଇଁ ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ହେବ। ଆଉ ସେକେଣ୍ଡ ହେଲା ଏଜୁକେସନ୍, କାହିଁକି ନା ଗୋଟେ ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ ସମସ୍ତଙ୍କ ପାଇଁ ଶିକ୍ଷାର ଆବଶ୍ୟକତା ରହିଛି। ଆଉ ଥାର୍ଡ଼ ହେଲା ଇନଫ୍ରାଷ୍ଟ୍ରକ୍ଚର, ରାସ୍ତାଘାଟ, ପାଣି, ଇଲେକ୍ଟ୍ରିସିଟିର ସୁବ୍ୟବସ୍ଥା କରିବାକୁ ହେବ, ଯାହାଦ୍ୱାରା ଅନେକ ଇଣ୍ଡଷ୍ଟ୍ରି ଗଢ଼ି ଉଠିବ ଆଉ ସେଥିରେ ବିଭିନ୍ନ ବର୍ଗର ଲୋକ କାମ ବି ପାଇପାରିବେ।
ଓକେ, ନେକ୍ସଟ କ୍ୱେଶ୍ଚନ୍। ତମେ ଆଜି ନିଜ ସ୍ୱପ୍ନ ଅପେକ୍ଷା ଜଣଙ୍କ ଜୀବନକୁ ବେଶୀ ଇମ୍ପୋର୍ଟାଣ୍ଟ ମନେ କଲ। ଇନ୍ ଫ୍ୟୁଚର ଯଦି ଏମିତି ସିଚୁଏସନ୍ ଆସେ, ରାସ୍ତା ଉପରେ ଜଣେ ମଧ୍ୟବୟସ୍କ ମହିଳା ଆଉ ଗୋଟେ ଛୋଟ ପିଲାକୁ ବିପଦରେ ଦେଖ, ସେ ଦୁଇ ଜଣଙ୍କ ଭିତରୁ ତମେ କାହା ଜୀବନକୁ ବଞ୍ଚେଇବାକୁ ବେଶୀ ଇମ୍ପୋର୍ଟାଣ୍ଟ ମନେ କରିବ ଆଉ କାହିଁକି? ୟାର ଉତ୍ତର ତୁମ ପାଖରେ ଅଛି ପ୍ରିୟା?
ଇଏ କ'ଣ କରୁଛୁ ପ୍ରିୟା? ଆଗ ପଣତ କାନିରେ ଏମିତି ଆଙ୍ଗୁଠି ବୁଲେଇକି ଖେଳିବାଟା ବନ୍ଦ କର। ଏମିତି ନର୍ଭସ୍ ହେବା କିଛି ଦରକାର ନାହିଁ। କୁଲଲି କନଫିଡେଣ୍ଟର ସହ ସବୁ ପ୍ରଶ୍ନର ଉତ୍ତର ଦେବା ଉଚିତ, ତାହେଲେ ଯାଇ ଇଣ୍ଟରଭ୍ୟୁ ତୋର କ୍ଲିୟର ହେବ।
ସାର୍, ମ୍ୟାଡ଼ାମ୍, ସମସ୍ତଙ୍କ ଜୀବନ ମୂଲ୍ୟବାନ ଅଟେ, ତେଣୁ ଦୁଇ ଜଣଙ୍କ ଭିତରୁ ଜଣଙ୍କ ଜୀବନକୁ କେମିତି ଇମ୍ପୋର୍ଟାନ୍ସ ଦେଇହେବ? ମୁଁ ଚାହିଁବି ଏମିତି ସିଚୁଏସନ୍ ମୋ ସାମ୍ନାକୁ କେବେ ବି ନ ଆସୁ। ତେବେ ହଁ, ଆପଣମାନେ ଯଦି ଏ ପ୍ରଶ୍ନ ମୋତେ ପଚାରିଛନ୍ତି, ତାର ଉତ୍ତର ଦେବାକୁ ଯାଇ ମୁଁ ଏଇଆ କହିବି, ଏମିତି ସିଚୁଏସନ୍ ମୋ ସାମ୍ନାକୁ ଆସିଲେ ମୁଁ ଛୋଟ ପିଲାଟାର ଜୀବନ ବଞ୍ଚିବାକୁ ବେଶୀ ଉଚିତ ମନେ କରିବି। କାହିଁକି ନା କୌଣସି ଦୁର୍ଘଟଣାରୁ ନିଜକୁ ରକ୍ଷା କରିବା ପାଇଁ ଛୋଟ ପିଲାଟି ଅପେକ୍ଷା ଜଣେ ମଧ୍ୟବୟସ୍କ ମହିଳାଙ୍କ ଶକ୍ତି ଆଉ ସାମର୍ଥ୍ୟ ଅନେକ ବେଶୀ। ତେଣୁ ସିଏ ଯଦି ଚାହିଁବେ ତାହେଲେ ହୁଏତ ନିଜକୁ ସେ ଦୁର୍ଘଟଣାରୁ ରକ୍ଷା କରିପାରିବେ, କିନ୍ତୁ ଛୋଟ ପିଲାଟିର ଅନ୍ୟର ସାହାଯ୍ୟ ଦରକାର। ସେଥିପାଇଁ ମୁଁ ପ୍ରଥମେ ଛୋଟ ପିଲାଟିର ଜୀବନ ବଞ୍ଚାଇବାକୁ ଚେଷ୍ଟା କରିବି।
ୱେଲ୍, ଆଜ୍ ଏ ବିଡ଼ିଓ ସବୁଆଡ଼େ ସମସ୍ତଙ୍କୁ ନଜର ରଖିବାକୁ ପଡ଼ିଥାଏ। ଇଣ୍ଟରଭ୍ୟୁ ହଲ୍କୁ ଆସିବା ପୂର୍ବରୁ ତମେ କ'ଣ ଏଠି ଏମିତି କିଛି ଦେଖିଛ ଯେଉଁଟା ଏ ସେଣ୍ଟର ପାଇଁ ତୁମକୁ ଅଦରକାରୀ ମନେ ହେଲା? କୁହ ପ୍ରିୟା, ଉତ୍ତର ଦିଅ।
ଆଚ୍ଛା, ପ୍ରିୟା ଶୁଣ, ସବୁ ପ୍ରଶ୍ନର ଉତ୍ତର ବୁଝି ସୁଝିକି ଦବ, ଜମା ବି ନର୍ଭସ୍ ହବନି, ହେଲା? ଆଉ ଯଦି ବି ଟିକେ ନର୍ଭସ୍ ଲାଗେ ନା, ମନ ଭିତରେ ସେଇଟା ରଖିକି ଦୃଢ଼ ହବ, ଷ୍ଟ୍ରଙ୍ଗ ହବ।
ଲାଗୁଛି ତୁମ ପାଖରେ ଏ ପ୍ରଶ୍ନର ଉତ୍ତର ନାହିଁ। Okay, next question.
ଅଛି, ଉତ୍ତର ଅଛି, ଆଉ ସେ ଉତ୍ତରଟା ହେଲା ଟିଭି। ଏଠି ଆସିଲା ବେଳେ ଏଣ୍ଟ୍ରାନ୍ସ ହଲ୍ରେ ଯେଉଁ ଟିଭିଟା ଲାଗିଥିଲା, ସେଥିରେ କିଛି ଏଣ୍ଟରଟେନମେଣ୍ଟ ଶୋ ଚାଲିଥିଲା। କିନ୍ତୁ ମୁଁ ଭାବୁଛି ଯେଉଁଠି ବିଡ଼ିଓ ଭଳି ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଚାଲିଛି, ସେଠି ଏମିତି ଏଣ୍ଟରଟେନମେଣ୍ଟ ଶୋ ଚାଲିଥିବା ଟିଭିର କୌଣସି ଆବଶ୍ୟକତା ନାହିଁ।
ଓକେ, ତମେ ଅବଶ୍ୟ କିଛି ସମୟ ନେଲ, ବଟ୍ ଆନ୍ସର୍ ଦେଲ, so not bad.
Next question. ତମେ କହିଲ,
ବାରମ୍ବାର ମୋ ପାଖକୁ ଏତେ ଫୋନ୍ କ'ଣ ପାଇଁ ଆସୁଛି? ଏମିତି ତ ନୁହଁ ମାମାଙ୍କର କିଛି? ନାଇଁ, ସେମିତି କିଛି ବି ହେଇନଥିବ। ଏବେ ତ ବିଷ୍ଣୁ ଆଉ ଅନ୍ୟମାନେ ହସ୍ପିଟାଲରେ ପହଞ୍ଚି ସାରିଥିବେ, ସେମାନେ ମାମାଙ୍କ କେୟାର ନେବେ। ସରି ମ୍ୟାଡ଼ାମ୍, କାଇଣ୍ଡଲି କ୍ୱେଶ୍ଚିନ୍ଟା ଆଉ ଥରେ ଟିକେ ରିପିଟ୍ କରିବେ?
ତମେ କହିଲ ଯେ ଜଣେ ବିଡ଼ିଓ ହିସାବରେ ତମର ପ୍ରଥମ ଲକ୍ଷ୍ୟ ନାରୀ ଜାତିର ଉନ୍ନତି। ଆଚ୍ଛା କହିଲ, ତମେ ସେଇଟା କେମିତି କରିବ ବୋଲି ଭାବୁଛ?
ମ୍ୟାଡ଼ାମ୍, ସେଇଟା ଡିଫରେଣ୍ଟ ୱେରେ କରାଯାଇପାରେ। ପ୍ରଥମ କଥା ହେଲା ନାରୀଙ୍କୁ ସବୁ କ୍ଷେତ୍ରରେ ସମାନ ଅଧିକାର ମିଳିବା ଉଚିତ, ଆଉ ସେକେଣ୍ଡ ହେଲା ଏଜୁକେସନ୍, ଆଉ ସେଇଟା ବି ଖାଲି ଫର୍ମାଲ ନୁହଁ, ଟେକ୍ନିକାଲ ବି। ତାହେଲେ ଯାଇ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ ଆଉ ତାଙ୍କର ଆର୍ଥିକ ଉନ୍ନତି ହେଇପାରିବ, ଆଉ ସେମାନେ ନିଜକୁ କାହାଠୁ ବି ଇନଫେରିୟର ବୋଲି ମନେ କରିବେନି। ନାରୀମାନଙ୍କ ପାଇଁ ସ୍ପେସିଫିକ୍ ସ୍କିମ୍ ବି ପ୍ଲାନ୍ କରିବାକୁ ହେବ, ଯେଉଁଥିରେ ସେମାନଙ୍କୁ ଲୋନ୍ ମିଳିବ ଆଉ ସେମାନେ କିଛି ଛୋଟ ଛୋଟ ବିଜନେସ୍ କରି ଆତ୍ମନିର୍ଭରଶୀଳ ହେଇପାରିବେ।
ନା, ଫୋନ୍ଟା ଏଇଠି ଛାଡ଼ି ଚାଲି ଯାଇଥିଲି। ହ୍ୟାଲୋ,
ଆପଣ କେଉଁଠି ଅଛନ୍ତି? ବେଳକୁ ବେଳ ଆପଣ ମାଆଙ୍କର କଣ୍ଡିସନ୍ ବହୁତ ଖରାପ ହେଇଯାଉଛି। ଏଠି ବି ଆପଣଙ୍କ ଘର ଲୋକ କେହି ନାହାନ୍ତି।
କ'ଣ କହିଲେ? ଆପଣ କାହା ବିଷୟରେ କହୁଛନ୍ତି?
ମୁଁ ପୁରୀ ହସ୍ପିଟାଲରୁ କହୁଛି, ଆପଣଙ୍କ ମା ଭବାନୀ ପାର୍ସିଙ୍କ କଥା, ଯାହାଙ୍କର ଆକ୍ସିଡେଣ୍ଟ ହେଇଛି। ତାଙ୍କ କଣ୍ଡିସନ୍ ଏବେ ଆଗ ଅପେକ୍ଷା ବହୁତ ଖରାପ ଅଛି।
ଆକ୍ସିଡେଣ୍ଟ? ମାମାଙ୍କର ଆକ୍ସିଡେଣ୍ଟ ହେଇଛି? ଆଚ୍ଛା, ମୋତେ କହିଲେ, ସେଠି ତାଙ୍କ ପାଖରେ ପ୍ରିୟା ନାଁରେ କୌଣସି ଝିଅ ଅଛନ୍ତି କି?
ହଁ, ସିଏ ତ ଆଣି ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିଛନ୍ତି। ଆଡ଼ମିଟ୍ କରିବା ପରେ ସେ କୁଆଡ଼େ ଗଲେ ମୁଁ ଜାଣିନି। ତାଙ୍କୁ ବି କେତେବେଳେ ଫୋନ୍ କରୁଛି, ସିଏ ବି ଫୋନ୍ ଉଠାଉନାହାନ୍ତି। ଆପଣ ଜଲ୍ଦି ଆସିଯାଆନ୍ତୁ, ପେସେଣ୍ଟଙ୍କ ଅବସ୍ଥା ବହୁତ କ୍ରିଟିକାଲ।
ହଁ ଆଜ୍ଞା। ପ୍ରିୟା, ମୋତେ ସତରେ ବିଶ୍ୱାସ ହଉନି, ତମେ ଏମିତି କରିପାରିଲ କେମିତି? କ'ଣ ହେଇଛି ବିଷ୍ଣୁ? ବାବା, ମାମାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ହଁ, ଆଉ ପ୍ରିୟା ମାମାଙ୍କୁ ହସ୍ପିଟାଲ ଆଡମିଟ୍ କରି କୁଆଡ଼େ ଚାଲି ଯାଇଛନ୍ତି।
କିନ୍ତୁ
କ୍ଷମା କରିବିନି ପ୍ରିୟାଙ୍କୁ, ମୁଁ କେବେ ବି କ୍ଷମା କରିବିନି। ସିଏ ମାମାଙ୍କୁ ଏକୁଟିଆ ଛାଡ଼ି କୁଆଡ଼େ ଚାଲିଗଲେ କେମିତି? ତାଙ୍କୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ,
ବାह ନେତ୍ରା ବାह, କି ଦମଦାର ଖେଳ ତୁ ଖେଳିଲୁ, ସତରେ ମାନିବାକୁ ପଡ଼ିବ।
ବିଷ୍ଣୁ, ବିଷ୍ଣୁ, ତୁ ଏମିତି ରାଗି ଯାଆନି।
କେବେ ବି ନୁହଁ।
ହେଇପାରେ ପ୍ରିୟା ମେଡିସିନ ଆଣିବା ପାଇଁ ବାହାରକୁ ଯାଇଥିବେ। ଆମକୁ ଏସବୁ ଏବେ ନ ଭାବିକି ଜଲ୍ଦି ମାମାଙ୍କ ପାଖକୁ ଯିବାକୁ ହବ। ଚାଲ ଚାଲ ବାବା।
ଚାଲ।
ଏତେ କଲ୍ କ'ଣ ପାଇଁ ଆସୁଛି? ଲାଗୁଛି ମାମା ବୋଧେ ଠିକ୍ ନାହାନ୍ତି। ମୋତେ ଏଇଠୁ ଜଲ୍ଦି ଯିବାକୁ ହବ।
I think A question answer ତମେ ଦେଇପାରିବନି। Next question.
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ପ୍ରିୟା ଏତେ କେୟାରଲେସ୍ ଆଉ ଇରିସ୍ପନ୍ସିବଲ୍ କେମିତି ହେଇପାରିଲେ? ମୋତେ ଫୋନ୍ ନ କରି ମାମାଙ୍କୁ ଏକୁଟିଆ ଛାଡ଼ି କୁଆଡ଼େ ଚାଲିଗଲେ? ଚାଲ। ଭବାନୀ, ମିସେସ୍ ଭବାନୀ ପାଟଜୀ କୋଉଠି ଅଛନ୍ତି? କୋଉଠି ଅଛନ୍ତି ଜଲ୍ଦି କୁହନ୍ତୁ। ସେଇଠି ଆଜ୍ଞା।
ରହିଯାଆନ୍ତୁ, ଆପଣ ଭିତରକୁ ଯାଇପାରିବେନି, ଭିତରେ ଟ୍ରିଟମେଣ୍ଟ ଚାଲିଛି।
କିନ୍ତୁ ସେ ମୋ ମାମା।
କିନ୍ତୁ ଆପଣ ଯାଇପାରିବେନି, ଭିତରେ ଟ୍ରିଟମେଣ୍ଟ ଚାଲିଛି।
ଆଚ୍ଛା, ଆପଣମାନେ ତାଙ୍କ ଘର ଲୋକ? ବହୁତ ଲେଟ୍ କରିଦେଲେ ଆସିବାକୁ। ଆପଣମାନେ ଯାଆନ୍ତୁ, ନିଜର ବ୍ଲଡ଼ ଟେଷ୍ଟ କରିନେବେ। ଭବାନୀ ଦେବୀଙ୍କ କଣ୍ଡିସନ୍ ବହୁତ କ୍ରିଟିକାଲ, ତାଙ୍କର ବ୍ଲଡ଼ ଦରକାର, କିନ୍ତୁ ସେଇ ଗ୍ରୁପ୍ର ବ୍ଲଡ଼ କେଉଁଠି ବି ନାହିଁ ଏଠି ଏବେ। ତେଣୁ ତାଙ୍କ ବ୍ଲଡ଼ ଗ୍ରୁପ୍ ସହିତ ମ୍ୟାଚ୍ କରୁଥିବା ବ୍ଲଡ଼ ମିଳିବାଟା ନିହାତି ଦରକାର। ଆପଣଙ୍କ ଭିତରୁ କାହାର ବ୍ଲଡ଼ ଗ୍ରୁପ୍ ହୁଏତ ମ୍ୟାଚ୍ କରିଯାଇପାରେ।
Okay, that's all for now. Result ଖୁବ୍ ଶୀଘ୍ର ତମେ ଜାଣିଯିବ।
Okay ma'am, thank you sir.
ହଁ, ଚାଲନ୍ତୁ।
ବାରମ୍ବାର ଫୋନ୍ ଆସିଲା, ସେଇଥିପାଇଁ ମୁଁ କିଛିଟା ଡିଷ୍ଟର୍ବ ହେଇଗଲି। ଭଗବାନ ଜାଣନ୍ତି ଏମାନେ ମୋ ବିଷୟରେ କ'ଣ ଭାବିଥିବେ। ରେଜଲ୍ଟ ମୋର କ'ଣ ହବ କେଜାଣି। ବିଷ୍ଣୁଙ୍କର ଏତେ ମିସ୍ କଲ୍, ମୁଁ ତାକୁ ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରେ।
ତମେ କୋଉଠି ଅଛ?
ମୋର ଏବେ ଜଷ୍ଟ ଇଣ୍ଟରଭ୍ୟୁ ସରିଲା, ମୁଁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ବାହାରୁଛି।
ତମେ ମୋ ମାମାଙ୍କୁ ଏକୁଟିଆ ଏମିତି ଅବସ୍ଥାରେ ଛାଡ଼ିକି କୁଆଡ଼େ ଯାଇପାରିଲ କେମିତି? ତମେ ଆଟଲିଷ୍ଟ କାହାକୁ ତ ଇନଫର୍ମ କରିପାରିଥାନ୍ତ, ମୋତେ ଆଟଲିଷ୍ଟ ଫୋନ୍ କରିପାରିଥାନ୍ତ।
ମୁଁ ତ ଫୋନ୍ କରିଥିଲି ବିଷ୍ଣୁ, ଅମୃତା ଦିଦିଙ୍କୁ ପଚାର, ମୁଁ ତାଙ୍କୁ ସବୁ କଥା କହିଥିଲି।
ଦି, ପ୍ରିୟା ତୋତେ ଫୋନ୍ କରି କହିଥିଲେ କି ମାମାଙ୍କ ଆକ୍ସିଡେଣ୍ଟ ହେଇଛି ବୋଲି?
ନାଇଁ ବିଷ୍ଣୁ, ପ୍ରିୟାଙ୍କ ସହିତ ତ ମୋର କିଛି ବି କଥା ହେଇନି। ତାଙ୍କ ଫୋନ୍ ବି ମୋ ପାଖକୁ ଆସିନି।
ଦି ମନା କରୁଛି, ତମେ ଏମିତି ମିଛ କହିପାରୁଛ କେମିତି? ସତ କଥା ହେଲା ତମେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥିଲ, ମୋ ମାମାଙ୍କ ଅପେକ୍ଷା ତମକୁ ତମ ଇଣ୍ଟରଭ୍ୟୁ ବଡ଼ ଲାଗିଲା, ଆଉ ସେଇଥିପାଇଁ ତମ ସ୍ୱାର୍ଥ ଆଉ ସ୍ୱପ୍ନକୁ ପୁରା କରିବା ପାଇଁ ମୋ ମାମାଙ୍କୁ ହସ୍ପିଟାଲରେ ଏକୁଟିଆ ଛାଡ଼ି ଚାଲିଗଲ।
ନାଇଁ ବିଷ୍ଣୁ, ତମେ ଯାହା ଭାବୁଛ ସେଟା ପୁରାପୁରି ଭୁଲ। ମୁଁ ତ ଇଣ୍ଟରଭ୍ୟୁ ଦେବାକୁ ଆସିବାକୁ ଚାହୁଁନଥିଲି, କିନ୍ତୁ ମାମା ନିଜେ ବହୁତ ଜିଦି କଲେ ଆଉ ଜିଦ୍ କରି ମୋତେ ଏଠିକି ଇଣ୍ଟରଭ୍ୟୁ ଦେବା ପାଇଁ ବାଧ୍ୟ କରେଇଲେ। ଏନିୱେଜ୍, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ସେଠିକି ଯାଉଛି, ଆମେ ସେଇଠି କଥା ହେବା।
ପ୍ରିୟା, ଡକ୍ଟର, ମୋ ମାମା କେମିତି ଅଛନ୍ତି?
We are sorry, ଆପଣ ଆସିବାକୁ ବହୁତ ଲେଟ୍ ହେଇଗଲା। ଆପଣଙ୍କ ବ୍ଲଡ୍ ପେସେଣ୍ଟର ବ୍ଲଡ୍ ଗ୍ରୁପ୍ ସହିତ ମ୍ୟାଚ୍ କରୁଛି। ତାକୁ କିନ୍ତୁ କିଛି ସମୟ ପୂର୍ବରୁ ବ୍ଲଡ୍ ଦେଇଥିଲେ ଭଲ ହେଇଥାନ୍ତା, ସେ ଏବେ ଆଉଟ୍ ଅଫ୍ ଡେଞ୍ଜର ହୋଇଥାନ୍ତେ। ବଟ୍ ବ୍ୟାଡ୍ ଲକ୍, ସେ କୋମାକୁ ଚାଲିଗଲେ।
ହ୍ୱାଟ୍? ଆପଣ ଇଏ କ'ଣ କହିଯାଉଛନ୍ତି? ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି, କେବେ ବି ନୁହଁ।
I am sorry.
ମାମା।
ରହିଯାଅ, ତମେ ଭିତରକୁ ଯାଇପାରିବନି। ଆଜି ମୋ ମାମାଙ୍କ ସହିତ ଯାହା ସବୁ ହେଇଯାଇଛି ସେ ସବୁ କେବଳ ତମରି ପାଇଁ। ମାମାଙ୍କର ଏ ଅବସ୍ଥା ପାଇଁ କେବଳ ତମେ ଦାୟୀ ପ୍ରିୟା, କେବଳ ତମେ। ମୋ ମାମା ତମକୁ ସପୋର୍ଟ କରି ତମ ସ୍ୱପ୍ନ ପୁରା କରିବା ପାଇଁ ମୋ ମାମା କେତେ କଣ କରିଛନ୍ତି, କିନ୍ତୁ ତମେ କଣ କଲ ପ୍ରିୟା? ମୋ ମାମାକୁ ଏକୁଟିଆ ଏଇ ଅବସ୍ଥାରେ ଏଇ ହସ୍ପିଟାଲରେ ଛାଡ଼ିକି ତମେ ଇଣ୍ଟରଭ୍ୟୁ ଦେବା ପାଇଁ ଚାଲିଗଲ। ଲାଗୁଛି ମୋ ମାମାଙ୍କ ଅପେକ୍ଷା, ମୋ ପରିବାର ଅପେକ୍ଷା ତମ ପାଇଁ ତମ ସ୍ୱପ୍ନ ବେଶୀ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ତ ଯାହାର ଯାହା ହେଲେ ବି ତମକୁ କୌଣସି ଫରକ ପଡୁନି। କିନ୍ତୁ ଆଜି ଯାହା ସବୁ କଲ ନା ତମେ, ସେଥିରୁ ପୁରା ପ୍ରୁଫ ହେଇଗଲା ଯେ ତମେ କେତେ ସ୍ୱାର୍ଥପର। ମୁଁ ପୁଣି ଥରେ କହୁଛି, ମୋ ମାମାଙ୍କର ଏଇ କଣ୍ଡିସନ ପାଇଁ କେବଳ ତମେ ଦାୟୀ ପ୍ରିୟା, କେବଳ ତମେ। ଆଉ ସେଇଥିପାଇଁ ମୋର ବି ଗୋଟେ କଥା ମନେ ରଖ ପ୍ରିୟା ଗୀତାଞ୍ଜଳି ମାନସିଂ, ଆଜିଠୁ ଆଉ ଏଇ ମୁହୂର୍ତ୍ତରୁ ମୋଠୁ, ମୋ ପରିବାରଠୁ, ମୋ ମାମାଙ୍କଠୁ ତମେ ସବୁବେଳେ ଦୂରେଇ ରହିବ। ମୁଁ ଯେମିତି ତମକୁ ଆମ ଆଖପାଖରେ କୋଉଠି ବି ନ ଦେଖେ।
ତମେ ଏସବୁ କ'ଣ କହିଯାଉଛ ବିଷ୍ଣୁ? ମୁଁ ଇଣ୍ଟରଭ୍ୟୁ ଦିଏ ବୋଲି ତମେ ନିଜେ ଚାହୁଁଥିଲ, ଘରେ ସମସ୍ତେ ଚାହୁଁଥିଲେ, ବିଶେଷ କରି ମାମା। ଆଜି ଯଦି ମତେ ମାମା ବାଧ୍ୟ କରିନଥାନ୍ତେ ତାହେଲେ ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇନଥାନ୍ତି। ଆଉ ଇଣ୍ଟରଭ୍ୟୁ ବି ମୋର ଭଲ ହେଇଛି, ହୁଏତ ମୋର ସିଲେକ୍ସନ ହେଇଯାଇପାରେ। ତା ଛଡ଼ା ବର୍ତ୍ତମାନର ସିଚୁଏସନ ଯାହା, ତମେ ମୋର ପୁରା କଥା ନ ଶୁଣି ଏମିତି କହିପାରୁଛ କେମିତି?
ଚୁପ୍, ଏକଦମ ଚୁପ୍।